ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ହର ହର ମହାଦେବ କପିଳେଶ୍ୱର ମହାଦେବାୟ ନମଃ। ପୀଠାଧୀଶ୍ୱର ଶ୍ରୀ ରଘୁନାଥ ଜୀଉ ନମଃ। ବାମନଘାଟି ସବଡିଭିଜନ ସମସ୍ତ ବ୍ରାହ୍ମଣ ମହାସଭାର ସମସ୍ତ ପୂଜ୍ୟ ବ୍ରାହ୍ମଣ ଦେବତାଙ୍କୁ ଏ ସେବକ ପ୍ରଣାମ କରୁଛି। ଆଜି ବାମନଘାଟି ବ୍ରାହ୍ମଣ ମହାସଭାର ଆମେ କପିଳେଶ୍ୱରଙ୍କ ମହାଦେବଙ୍କ ପାଖରେ ଆମେ ଶତ ରୁଦ୍ରାଭିଷେକ କର୍ମ ଆରମ୍ଭ କରିଛୁ ବିଶ୍ୱର କଲ୍ୟାଣ ପାଇଁ। ସର୍ବମାନବ ଜାତିର ପଶୁପକ୍ଷୀମାନଙ୍କଠାରୁ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏ ବ୍ରାହ୍ମଣ ସମାଜ ବ୍ରାହ୍ମଣମାନେ ନିୟୋଜିତ ହୋଇଛନ୍ତି ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ। ଆମେ ଆଜି ଏହି ପୀଠରେ ଶତ ରୁଦ୍ରାଭିଷେକ ରୁଦ୍ର ଅଷ୍ଟାଧ୍ୟାୟୀ ଆମେ ଆଜି ପାଠପୂର୍ବକ ଭଗବାନଙ୍କ ପାଖରେ ଦୁଗ୍ଧ ଅଭିଷେକ କରିଛୁ। ତତ୍ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ 108 ଆମେ ହୋମ ଯଜ୍ଞ ପ୍ରଦାନ କରୁଛୁ ବିଶ୍ୱର କଲ୍ୟାଣ ପାଇଁ, ଜନମାନବର କଲ୍ୟାଣ ପାଇଁ। ହରି ଓମ୍ ନମୋ ନାରାୟଣ।
ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ବାମନଘାଟି ଶାଖା ଆନୁକୂଲ୍ୟରେ ରାଇରଙ୍ଗପୁର ମଠ ମନ୍ଦିରରେ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ହୋଇଛି, ଯାହାକି କରୋନା ମହାମାରୀ ଯୋଗୁଁ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲା ସାରା ମାନବ ସମାଜ ଦୁଃଖ କଷ୍ଟ ଭୟ ଭିତରେ ଜୀବନ କାଳାତିପାତ କରୁଛନ୍ତି। ଏପରିକି ଚାରିଆଡ଼େ ଏବେ ଖାଲି ଅଶାନ୍ତ ବାତାବରଣ। ତେଣୁ ଏହି ପରିସ୍ଥିତିରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ବାମନଘାଟି ଶାଖା ରାଇରଙ୍ଗପୁର ତରଫରୁ ସ୍ଥାନୀୟ ଅଁଳାଡୁବାର ମଠ ମନ୍ଦିର ପରିସରରେ ଥିବା କପିଳେଶ୍ୱର ମନ୍ଦିରରେ ରୁଦ୍ରାଭିଷେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଜି ଏହି ପୁଣ୍ୟତିଥିରେ ରାଇରଙ୍ଗପୁର ବ୍ରାହ୍ମଣ ମହାସଭା ତରଫରୁ ଏକ ଅନୁଷ୍ଠାନଟେ ଅନୁଷ୍ଠିତ ହେଉଛି, ଯାହା ହେଲା ରୁଦ୍ରାଭିଷେକ। ରୁଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଶ୍ୱର କଲ୍ୟାଣ ନିମିତ୍ତ ଏବଂ ଆମ୍ଭମାନଙ୍କର ସମସ୍ତଙ୍କର ପରିବାର ବର୍ଗ ସମସ୍ତଙ୍କର କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ ଏଇ ବିଶ୍ୱ ଶାନ୍ତି ଏବଂ ବର୍ତ୍ତମାନ ଯେଉଁ ମହାମାରୀ ହେଇଛି, ମହାମାରୀ ଦାଉରୁ ରକ୍ଷା କରିବା ପାଇଁ ଶିବଙ୍କୁ ପ୍ରାର୍ଥନା କରାହେଉଛି। ଶିବ ମା ପାର୍ବତୀଙ୍କୁ ଇଏ କରାହେଉଛି ଯେ ସିଏ ଯେମିତି ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତେ ଏଇ ଯେଉଁ ଦୁର୍ବିପାକ, ଏଇ ଯେଉଁ ଦୁର୍ଯୋଗ ରହିଛି ତାକୁ ଅତିକ୍ରମ କରି ଯାଆନ୍ତୁ ଏବଂ ସୁଖରେ ରହନ୍ତୁ, ସମୃଦ୍ଧ ରହନ୍ତୁ, ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ଏହା ହିଁ ଆଜିକାର କାମନା। ଏଥିରେ କୌଣସି ମତବାଦ ନାହିଁ। ପ୍ରଭୁ ସବୁବେଳେ କୃପାପାତ୍ର ଦୃଷ୍ଟିରେ ସମସ୍ତଙ୍କୁ ଦେଖିଥାନ୍ତି। ସେଇଥିପାଇଁ ଆମେ ଏଇ ଅଭିଷେକଟି କରିଛୁ, ରୁଦ୍ରାଭିଷେକ, ଯଦ୍ୱାରା ତାଙ୍କର କୃପା ଆମେ ଲାଭ କରିପାରିବୁ ଏବଂ ଏ ଅଞ୍ଚଳ ଏବଂ ବିଶ୍ୱର ଶାନ୍ତି ହେବ।
ଏଥିରେ ବ୍ରାହ୍ମଣ ଦେବବ୍ରତ ରଥ ଶର୍ମା, ପ୍ରସନ୍ନ ଷଡ଼ଙ୍ଗୀ, ମହେଶ୍ୱର ତ୍ରିପାଠୀ, ବିଜୟ ମିଶ୍ର ଓ ରାଜକୁମାର ଦାସ ପ୍ରମୁଖ ପୂଜାର୍ଚ୍ଚନାରେ ସାମିଲ ହୋଇଥିବା ବେଳେ କର୍ତ୍ତା ଭାବରେ ସତ୍ୟରଞ୍ଜନ ମହାପାତ୍ର ଏବଂ ତାଙ୍କ ସହଧର୍ମିଣୀ ଶୁଭଲକ୍ଷ୍ମୀ ପୂଜାନୁଷ୍ଠାନରେ ବସିଥିଲେ। ଆଉ ଦିନ ତମାମ ଶିବଙ୍କ ରୁଦ୍ରାଭିଷେକର ସମସ୍ତ ନୀତି କରାଯିବା ପରେ ହୋମ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ବ୍ରାହ୍ମଣ ମହାସଭାର ପରିବାର ଲୋକମାନେ ସାମିଲ ହୋଇ ଶିବଙ୍କ କୃପାରୁ କରୋନା ମହାମାରୀ ଦୂରେଇ ଯାଉ ଏବଂ ସମାଜର ମଙ୍ଗଳ ହେଉ ବୋଲି ପ୍ରାର୍ଥନା କରିଥିଲେ, ଯାହାକୁ ନେଇ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଆଜି ଆମ ବ୍ରାହ୍ମଣ ମହାସଭାର ଅଁଳାଡୁବା ରାଇରଙ୍ଗପୁର ସ୍ଥିତ ମଠ ପ୍ରାଙ୍ଗଣରେ ଶିବ ମନ୍ଦିରରେ ରୁଦ୍ରାଭିଷେକ ଅନୁଷ୍ଠିତ ହେଉଛି। ବାମନଘାଟିର ତଥା ଆମ ମୟୂରଭଞ୍ଜ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ କାମନାର୍ଥେ ଆମେ ଏଇଠି ଗୋଟେ ରୁଦ୍ରାଭିଷେକ କରାଯାଉଛି। ଆମର ସମସ୍ତଙ୍କର ଯେମିତି ମଙ୍ଗଳ ହେବ, ସମସ୍ତେ ଭଲରେ ରହିବେ ଏବଂ କରୋନା ମହାମାରୀ ଯେମିତି ମୂଳରୁ ପୁରା ଚାଲିଯିବ, ସେଇ ପାଇଁ ଆମେ ସମସ୍ତେ ମିଶି ଆଜି ଭଗବାନ ଶିବଙ୍କ ପାଖରେ ଏଇ ରୁଦ୍ରାଭିଷେକକୁ ଅନୁଷ୍ଠିତ କରାଉଛୁ।
ମୃତମସି ଧାମ୍ନାମାସିଭ୍ୟं ଦେବାନାମନାଧୁଷ୍ଟं ଦେବୟୋଜନା।
ଆଚାର୍ଯ୍ୟସ୍ତಂ ଯଥା ସ୍ୱର୍ଗେ ଶକ୍ର ସଚ୍ଚ ବୃହସ୍ପତି ତଥା ହି ଯଜ୍ଞସ୍ମିନ୍ ଆଚାର୍ଯ୍ୟତମ ପ୍ରତିଷ୍ଠା କରଣାର୍ଥାୟ ଆଚାର୍ଯ୍ୟସ୍ତମ ହतो ନିଜ ଅଖୁଲେ ନତୁ କାର୍ଯ୍ୟାଣି ସର୍ବାଣି ବିଧାନି ଚ। କୁହନ୍ତୁ, ଏ ବାମନଘାଟି ବ୍ରାହ୍ମଣ ମହାସଭାର ସମସ୍ତ ସଦସ୍ୟ ସପରିବାରଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ, ଭୌତିକ କ୍ଷେତ୍ରରେ ଉତ୍ତରୋତ୍ତର ଅଭିବୃଦ୍ଧି ପୂର୍ବକ ସଂଘବଦ୍ଧ ଭାବରେ ବାମନଘାଟି ବ୍ରାହ୍ମଣ ମହାସଭାର ଉତ୍ତରୋତ୍ତର ଅଭିବୃଦ୍ଧି ନିମିତ୍ତ ଏ ସଂକଳ୍ପରେ ଆମ୍ଭେ ରୁଦ୍ରାଭିଷେକ ଅନୁଷ୍ଠାନ କରୁଅଛୁ। ଆପଣ ଶାସ୍ତ୍ର ଅନୁସାରେ ଯଥାଶକ୍ତି ଯଥାଭକ୍ତିରେ ରୁଦ୍ରାଭିଷେକକୁ ସମାପନ କରିବା ହେବେ। ଯଥା ଜ୍ଞାନಂ ତଥା କରବାଣୀତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।